ଯାହା ସହିତ କଥା ହେବାର ଅଭ୍ୟାସ ହୋଇଯାଏ, ତାହା ସହିତ ଦିନେ ନ କଥା ହେଲେ ମନ ଭଲ ଲାଗେନି। ବେଶୀ ଭଲ ପାଉଥିବା ଲୋକଠାରୁ ଆଘାତ ପାଇଲେ କେବଳ ଆଖିରୁ ନୁହେଁ, ହୃଦୟରୁ ବି ଲୁହ ଝରିପଡ଼େ। ଜଣେ ଜଣଙ୍କର ଯତ୍ନ ନେବା, ଜଣେ ଜଣଙ୍କର ଇଜ୍ଜତ କରିବା, କଥା କଥାରେ ରୁଷିଯିବା ଆଉ ଶେଷରେ ଗୋଟିଏ ଛୋଟ ସରିରେ ମାନିଯିବା, ଏହା ହେଉଛି ପ୍ରକୃତ ପ୍ରେମ। ଜୀବନ ଅଛି ତ ପ୍ରେମ ନିଶ୍ଚୟ ଅଛି। ହେଲେ ପ୍ରେମ କେତେବେଳେ କାହା ସହ କେମିତି ହୋଇଯାଏ, ତାହା ମଣିଷ ଆୟତ୍ତର ବାହାରେ। ଯୋଜନା ବନ୍ଦ ଭାବେ ପ୍ରେମ କରାଯାଏ ନାହିଁ, ବାସ୍ ଆପେ ଆପେ ପ୍ରେମ ହୋଇଯାଏ। ଯିଏ ଅନ୍ୟର କଥା ବୁଝେ ଆଉ ଅନ୍ୟକୁ ବୁଝାଏ, ଦୁନିଆର ସେହି ସମ୍ପର୍କଠାରୁ ଭଲ କୌଣସି ସମ୍ପର୍କ ନାହିଁ। କାହାକୁ ସୁଖ ନ ଦେଇପାରିଲେ ଦୁଃଖ ଦିଅ ନାହିଁ। କାହାର ଉପକାର ନ କରିପାରିଲେ ଅପକାର କର ନାହିଁ। କାହାର ପ୍ରଶଂସା ନ କରିପାରିଲେ ନିନ୍ଦା କର ନାହିଁ। କାହାକୁ ସାହାଯ୍ୟ ନ କରିପାରିଲେ କ୍ଷତି କର ନାହିଁ। କାହାକୁ ସମ୍ମାନ ନ ଦେଇପାରିଲେ ଅସମ୍ମାନ କର ନାହିଁ। କାହାକୁ ସ୍ନେହ ନ ଦେଇପାରିଲେ ଘୃଣା କର ନାହିଁ। ଯଦି କେହି ଆପଣଙ୍କୁ ପ୍ରକୃତରେ ଭଲ ପାଏ, ଅନ୍ୟ କେତେଜଣଙ୍କୁ ଭେଟିଲେ ମଧ୍ୟ ଆପଣଙ୍କ ପ୍ରତି ତାଙ୍କର ଭାବନାରେ ପରିବର୍ତ୍ତନ ଆସିବ ନାହିଁ। କାରଣ ପ୍ରତ୍ୟେକ ପ୍ରେମ କେବେ ବି ଚୋରି ହୁଏ ନାହିଁ। ପ୍ରିୟ ମଣିଷ ଗୁଡ଼ାକ କେବଳ ରାଗଟା ହିଁ ଦେଖନ୍ତି, ରାଗ ଭିତରେ ଲୁଚି ରହିଥିବା ଭଲ ପାଇବାଟିକୁ ଦେଖନ୍ତି ନାହିଁ। ଲଭ ହେଲା ପରେ ସମସ୍ତେ କୁହନ୍ତି, ମୁଁ ତୁମ ବିନା ରହିପାରୁନି, ତୁମେ ମୋତେ ବହୁତ ଭଲ ଲାଗ, ଭଲ ପାଇବି ତ କେବଳ ତୁମକୁ ଭଲ ପାଇବି, ଯେତେ ପ୍ରୋବ୍ଲେମ୍ ଆସିଲେ ବି ତୁମକୁ କେବେ ବି ଦୂରେଇ ଯିବିନି। ମ୍ୟାରେଜ୍ କରିବି କେବଳ ତୁମକୁ କରିବି। ସେଇମାନେ ମ୍ୟାରେଜ୍ କରିକି ଆଉ କାହା ସହିତ କେମିତି ଖୁସିରେ ରହୁଛନ୍ତି। ବହୁତ ସହିଲିଣି ଆଜିକାଲି, ଇଚ୍ଛା ହେଉଛି ମନ ଭରି କାନ୍ଦିବାକୁ, ସମସ୍ତଙ୍କ ଠାରୁ ବହୁତ ଦୂରକୁ ଚାଲିଯିବାକୁ, ଯେଉଁଠାରେ କେହି କେବେ ଫେରେନା। ତୋ ଜୀବନରେ ମୋର ମୂଲ୍ୟ ଖୋଜୁ ଖୋଜୁ କେତେବେଳେ ଯେ ତୋ ପାଇଁ ମୁଁ ମୂଲ୍ୟହୀନ ହୋଇଗଲି, ସତରେ ଜାଣି ହିଁ ପାରିଲିନି। ସରଳ ବିଶ୍ୱାସୀ ସବୁବେଳେ କଷ୍ଟ ଯନ୍ତ୍ରଣା ପାଇଥାଏ, କାହିଁକି ନା ସେ ସମସ୍ତଙ୍କୁ ଆପଣାର ଭାବି ବିଶ୍ୱାସ କରିଥାଏ। କାଗଜ ଫୁଲର ବାସ ନାହିଁ, ତଥାପି ଦିଶେ ସେ ସୁନ୍ଦର। ମୋ ପ୍ରେମିକା ହୃଦୟରେ ମୋ ପାଇଁ ଜାଗା ନାହିଁ, ତଥାପି ଲାଗେ ସେ ନିଜର। ଅପେକ୍ଷା କେତେ ଯେ କଷ୍ଟ, କେବଳ ସେ ହିଁ କହିପାରିବ ଯିଏ ପ୍ରେମରେ ହାରିଯାଇଛି। ଗଛ ଥରେ ମରିଗଲା ପରେ ସେଥିରେ ଯେତେ ପାଣି ବି ଦିଅ, ଆଉ ସିଏ ବଞ୍ଚି ନଥାଏ। ସେପରି ସମ୍ପର୍କ ଭିତରେ ଥରେ ବିଶ୍ୱାସ ମରିଗଲା ପରେ ଯେତେ ଭଲ ପାଇବା ଦେଲେ ବି ଆଉ ସେ ସମ୍ପର୍କ ତିଷ୍ଠି ନଥାଏ। ଆଜିର ଦୁନିଆରେ ତୁମେ ଯାହାକୁ ଯେତିକି ଭଲ ପାଇବା ଦେବ, ସେ ତୁମକୁ ଠିକ୍ ସେତିକି ଗୋଇଠା ମାରିବ ଓ ଭାଉ ଖାଇବ। କାହାକୁ ହାସଲ କରିବା କି ପାଇଯିବାକୁ କେବଳ ପ୍ରେମ କୁହାଯାଇନଥାଏ। ପ୍ରକୃତ ପ୍ରେମ ତାକୁ କୁହାଯାଏ, ଯେଉଁଠି ପାଇବାର କି ହାସଲ କରିବାର ଆଶା ନଥାଏ, ତଥାପି ଭଲ ପାଇବା ସେମିତି ଥାଏ। ଅଭିମାନ ସେ ହିଁ କରେ ଯିଏ ତୁମକୁ ପ୍ରକୃତରେ ଭଲ ପାଏ। କଥା କଥାରେ ଝଗଡ଼ା ସେ ହିଁ କରେ ଯିଏ ତୁମକୁ ଫିଲ୍ କରେ। ତୁମର ଦୋଷ ସେ ହିଁ ଖୋଜିବ ଯିଏ ତୁମକୁ ସବୁ ସମୟରେ ମିସ୍ କରେ।